ବନ୍ଧୁଗଣ, କଳା ରଙ୍ଗ ହେଉଛି ଶନିଦେବଙ୍କର ପ୍ରତୀକ। ଏହା ନଜର ଦୋଷ ବା ଅଶୁଭ ଦୃଷ୍ଟି ପଡ଼ିବାରୁ ରକ୍ଷା କରିଥାଏ ଅବା ନକାରାତ୍ମକ ଶକ୍ତିକୁ ଶରୀର ଏବଂ ଗୃହକୁ ପ୍ରବେଶ କରିବାକୁ ଦେଇନଥାଏ ବା ଶରୀର ଏବଂ ଗୃହରେ ବାସ କରୁଥିବା ନକାରାତ୍ମକ ଶକ୍ତିକୁ ମଧ୍ୟ ବାହାର କରିଦେଇଥାଏ। ସାଧାରଣତଃ ଛୋଟ ଛୁଆ ଯଦି ଅଧିକ ସମୟ କାନ୍ଦିଥାନ୍ତି ଅବା ଦେହ ଖରାପ ରହିଥାଏ, ତ ତେବେ ଘରର ବୟସ୍କମାନେ କହିଥାନ୍ତି ଯେ ନଜର ଲାଗିଯାଇଛି ବା ବାହାର ଦୃଷ୍ଟି ପଡ଼ିଯାଇଛି ବୋଲି। ଏଣୁ ପିଲାମାନଙ୍କୁ କଳା ଟୀକା ଲଗାଇ ଦେଇଥାନ୍ତି। ଏଣୁ ଖାଲି ଛୋଟ ପିଲାମାନଙ୍କୁ ନଜର ଲାଗିନଥାଏ, ବରଂ ବଡ଼ ପିଲା ଏବଂ ବଡ଼ ଲୋକଙ୍କୁ ମଧ୍ୟ ନଜର ଲାଗିଥାଏ। ଏଣୁ ଏହି ନଜର ଦୋଷରୁ ରକ୍ଷା ପାଇବା ପାଇଁ ଯଦି କଳା ସୂତା ଧାରଣ କରନ୍ତି, ତେବେ ନଜର ଦୋଷରୁ ବା ଖରାପ ଦୃଷ୍ଟିରୁ ରକ୍ଷା ମିଳିଥାଏ। କେହି କେହି ଖାଲି କଳା ସୂତାଟିଏ ଆଣି ପାଦରେ ବାନ୍ଧି ଦେଇଥାନ୍ତି, ମାତ୍ର ଏହା ଏତେଟା କାର୍ଯ୍ୟକାରୀ ହୋଇନଥାଏ, କାରଣ ପ୍ରକୃତ ନିୟମ ଅଲଗା କିଛି ହୋଇଥାଏ। ବନ୍ଧୁଗଣ, ଯଦି ପାଦରେ ଖାଲି କଳା ସୂତା ବାନ୍ଧୁଥାନ୍ତି, ତେବେ ଏହା କେବଳ ମଙ୍ଗଳବାର ଏବଂ ଶନିବାର ଦିନ ବାନ୍ଧିବା ଆବଶ୍ୟକ ହୋଇଥାଏ, କାରଣ ଶନିବାର ଏବଂ ମଙ୍ଗଳବାରରେ ବାନ୍ଧିବା ଦ୍ୱାରା ଏହାର ସକାରାତ୍ମକ ଗୁଣତା ଦ୍ୱିଗୁଣିତ ହୋଇଥାଏ। ବନ୍ଧୁଗଣ, ଏହାକୁ ଅତ୍ୟନ୍ତ କ୍ଷମତାଶୀଳ କରିବା ପାଇଁ ଏହି କଳା ସୂତାରେ ଯଦି ଗୋଟିଏ କଉଡ଼ିକୁ କଣା କରି ସେହି କଳା ସୂତାରେ ଗୁନ୍ଥି ପାଦରେ ଧାରଣ କରିବେ, ଏହା ଅତ୍ୟନ୍ତ କ୍ଷମତାଶୀଳ ହୋଇଯାଇଥାଏ ଏବଂ ବହୁତ ଭଲ କାମ ଦେଇଥାଏ। ଏବଂ ବଡ଼ ହୁଅନ୍ତୁ ଅବା ସାନ ହୁଅନ୍ତୁ, ଯଦି ବାରମ୍ବାର ଶରୀର ଖରାପ ହେଉଥାଏ ଅବା ମନରେ ଅଶାନ୍ତି ଆସୁଥାଏ, ତେବେ ମଙ୍ଗଳବାର ଦିନ ଅବା ଶନିବାର ଦିନ ଏକ କଳା ସୂତା ନେଇ ହନୁମାନଙ୍କ ମନ୍ଦିରରେ ହନୁମାନଙ୍କ ଦକ୍ଷିଣ ପାଦ ତଳେ ସମର୍ପଣ କରିଦିଅନ୍ତୁ ଏବଂ ହନୁମାନଙ୍କର ଟିକିଏ ସିନ୍ଦୁର ସେହି ସୂତାରେ ଲଗାଇ ଦିଅନ୍ତୁ। ତାପରେ ସେହି ସୂତାକୁ ମଙ୍ଗଳବାର ଦିନ ବା ଶନିବାର ଧାରଣ କରନ୍ତୁ। ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଏବଂ ତନ୍ତ୍ରମନ୍ତ୍ର ଶକ୍ତିକୁ ହଟାଇ ଦେଇଥାଏ ଏବଂ ଶନିଦେବଙ୍କର କୋପଦୃଷ୍ଟି ବା ଶନିଗ୍ରହ ଦୋଷରୁ ରକ୍ଷା କରିଥାଏ। କିନ୍ତୁ ଏହାକୁ ପାଦରେ ଧାରଣ କରିବା ଉଚିତ ନୁହେଁ। ଏହି ସୂତାକୁ ଆପଣଙ୍କ ବେକରେ, ହାତରେ ଏବଂ ଅଣ୍ଟାରେ ଧାରଣ କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କର ଶରୀରରେ କିଛି ରୋଗ ଭଲ ହେଉନଥାଏ କିମ୍ବା କିଛି ଔଷଧ କାମ କରୁନଥାଏ, ତେବେ ଆପଣଙ୍କର ପାଦର ବୃଦ୍ଧା ଆଙ୍ଗୁଳିରେ ଏହି କଳା ସୂତା ଧାରଣ କରନ୍ତୁ, ତେବେ ଅନେକ ପ୍ରକାରର ରୋଗ ମଧ୍ୟ ଦୂର ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଲାଗୁଥାଏ ଆପଣଙ୍କ ପରିବାରରେ ସର୍ବଦା ଅଶାନ୍ତି ଲାଗି ରହୁଛି କିମ୍ବା ତନ୍ତ୍ରମନ୍ତ୍ର ହେଲା ଭଳି ଲାଗୁଥାଏ ଏବଂ ଧନ ସମ୍ବନ୍ଧୀୟ ସମସ୍ୟା ଲାଗି ରହୁଥାଏ, ଉନ୍ନତିର କୌଣସି ବି ବାଟ ଦେଖାଯାଉନଥାଏ, ତେବେ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ହନୁମାନ ମନ୍ଦିରକୁ ଏକ କଳା ସୂତାଟିଏ ନେଇଯାଆନ୍ତୁ ଏବଂ ସେହି କଳା ସୂତାରେ 9 ଗୋଟି ଗଣ୍ଠି ପକାଇ ଦିଅନ୍ତୁ ଏବଂ ସେହି ସୂତାକୁ ହନୁମାନଙ୍କ ଦକ୍ଷିଣ ପାଦରେ ସମର୍ପଣ କରିଦିଅନ୍ତୁ ଏବଂ ହନୁମାନଙ୍କର ଚନ୍ଦନ ଏବଂ ସିନ୍ଦୁର ସେହି କଳା ସୂତାରେ ଟିକେ ଲଗାଇ ଦିଅନ୍ତୁ ଏବଂ ସେହି କଳା ସୂତାକୁ ଆଣି ଆପଣଙ୍କ ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଘରେ ବାସ କରୁଥିବା ନକାରାତ୍ମକ ଶକ୍ତି ବା ତନ୍ତ୍ରମନ୍ତ୍ରର ଶକ୍ତି ଦୂର ହୋଇଯାଇଥାଏ ଏବଂ ସକାରାତ୍ମକ ଶକ୍ତି ଗୃହକୁ ପ୍ରବେଶ କରିଥାଏ ଏବଂ ସକାରାତ୍ମକ ଶକ୍ତିର କ୍ଷମତା ବଢ଼ିଯାଇଥାଏ। ଏବଂ ଯଦି ଆପଣଙ୍କର ଘରେ ଧନର ସମସ୍ୟା ଲାଗି ରହିଥାଏ, ତେବେ ଆପଣ ସେହି କଳା ସୂତାକୁ ଆପଣଙ୍କ ସିନ୍ଧୁକ ବା ଯଦି ଆପଣଙ୍କର ଦୋକାନ କିମ୍ବା ବ୍ୟବସାୟ ଥାଏ, ତେବେ ସେହି ପଇସା ବାକ୍ସ ବା ପଇସା ଡ୍ରରେ ମଧ୍ୟ ତାହାକୁ ବାନ୍ଧି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଘରେ ଧନର ବର୍ଷା ମଧ୍ୟ ହୋଇଥାଏ, ଆପଣଙ୍କ ଘର ସୁଖ ଶାନ୍ତିରେ ପୂରି ଉଠିଥାଏ ଏବଂ ସଦାସର୍ବଦା ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଏହି କାର୍ଯ୍ୟ ଯଦି ଆପଣ ହନୁମାନଙ୍କ ମନ୍ଦିରରେ ନ କରିପାରନ୍ତି, ତେବେ ମଙ୍ଗଳବାର ଦିନ ଆପଣ କାଳୀ ମନ୍ଦିରରେ ମଧ୍ୟ ଏହି ପ୍ରକାର ଉପାୟ ଅବଲମ୍ବନ କରିପାରିବେ ଏବଂ ସୋମବାର ଶିବଙ୍କ ମନ୍ଦିରରେ ବା ଭୈରବଙ୍କ ମନ୍ଦିରରେ ଏହି କାର୍ଯ୍ୟ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ଘରକୁ ଏତେ ମାତ୍ରାରେ ଧନ ଆଗମନ ହୋଇଥାଏ, ଯାହାକି ଆପଣ କଳ୍ପନା ମଧ୍ୟ କରିନଥିବେ। ତେବେ ବନ୍ଧୁଗଣ, ଏହା ଥିଲା କଳା ସୂତାକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଏବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।